ଗତ 24 ନିର୍ବାଚନରେ ଚାନ୍ଦବାଲି ଆସନରୁ ପରାଜିତ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ମନମୋହନଙ୍କ ଠାରୁ 1916 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ବ୍ୟୋମକେଶ ରାୟ। କିନ୍ତୁ ରାଜ୍ୟରେ ବିଜେପିକୁ କ୍ଷମତାକୁ ଆଣିବାରେ ମନମୋହନ ସାମଲଙ୍କର ଥିଲା ପ୍ରମୁଖ ଭୂମିକା। ତାଙ୍କ ନେତୃତ୍ୱରେ ଲଢ଼ୁଥିଲା ଦଳ। ବିଜେପି ରାଜ୍ୟରେ କ୍ଷମତାକୁ ଆସିବାରେ ତାଙ୍କର ପ୍ରମୁଖ ଭୂମିକାକୁ ଦଳର ନେତାମାନେ ମଧ୍ୟ ସ୍ୱୀକାର କରୁଛନ୍ତି। 24 ବର୍ଷ ତଳେ ସେ ସଭାପତି ଥିବାବେଳେ ପ୍ରଥମେ ଦଳ କ୍ଷମତାକୁ ଆସିଥିଲା, ଏଥର ବି କ୍ଷମତାକୁ ଆସିଛି। ଆଉ ତାଙ୍କ ନେତୃତ୍ୱରେ ଦଳ ମଧ୍ୟ ନୂଆପଡ଼ା ଉପନିର୍ବାଚନରେ ବଡ଼ ବିଜୟ ହାସଲ କରିଥିଲା। ଆଉ ସେ ଉପକୂଳ ଓଡ଼ିଶାରେ ଜଣେ ପଛୁଆ ବର୍ଗ ଓ ଓବିସି ନେତା ଭାବେ ଜଣାଶୁଣା। କିନ୍ତୁ ବର୍ତ୍ତମାନ ବିଜେପି ତାଙ୍କୁ କରିଛି ରାଜ୍ୟସଭା ପ୍ରାର୍ଥୀ। ଆଉ ଏବେ ପ୍ରଶ୍ନ ଉଠୁଛି, ମନମୋହନ ରାଜ୍ୟସଭା ଗଲେ ଚାନ୍ଦବାଲିର ନେତୃତ୍ୱ କିଏ ନେବ? ଏହି ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ରାଜ୍ୟରେ। ଚାନ୍ଦବାଲିର ନେତୃତ୍ୱ ନେବାକୁ ଥିବା ତିନି ସମ୍ଭାବ୍ୟ ଯୁବ ନେତାଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ମନମୋହନଙ୍କ ଖାସ୍ ଅନୁଗତ ହେଉଛନ୍ତି ରୁଦ୍ର ପ୍ରତାପ ମହାନ୍ତି। ସେ କୁଆଡ଼େ ଦଳକୁ ମଜବୁତ କରିବା ପାଇଁ ବହୁତ ପରିଶ୍ରମ କରିଛନ୍ତି, ଯେଉଁ କାରଣରୁ ତାଙ୍କ ନାଁ ଚର୍ଚ୍ଚାରେ ଅଛି। ସେହିପରି ମିତ୍ରଭାନୁ ଦାସ ଚାନ୍ଦବାଲିରେ ବିଜେପି ଶୂନ ଥିବା ସମୟରେ ଦଳକୁ ବାହୁବଳ ଭାବେ ମଜବୁତ କରିଥିଲେ। ଆଉ ଜଣେ ନେତା ହେଉଛନ୍ତି ପ୍ରିୟରଞ୍ଜନ ଜେନା। ସେ ତିନି ଥର ସରପଞ୍ଚ ହୋଇ ବିଜେଡ଼ିକୁ କାଉଣ୍ଟର କରି ଚର୍ଚ୍ଚାରେ ରହିଥିଲେ, ଯେଉଁ କାରଣରୁ ତାଙ୍କ ନାଁ ରହିଛି ଏବେ ଚର୍ଚ୍ଚାରେ। ହେଲେ ଏଠି ପ୍ରଶ୍ନ, ମନମୋହନ ରାଜ୍ୟସଭା ଯିବା ମାନେ କ'ଣ ରାଜ୍ୟରୁ ପଳାଇବେ? ଅତୀତରେ ମନମୋହନ ଥରେ ରାଜ୍ୟସଭାକୁ ଯାଇଛନ୍ତି। ପୁଣି ସେ ଧାମନଗରରୁ ନିର୍ବାଚନ ଲଢ଼ି ମନ୍ତ୍ରୀ ମଧ୍ୟ ହୋଇଥିଲେ। ଆଉ ଏଥର ସଂସଦକୁ ଯିବା ନୂଆ ନୁହେଁ। କିନ୍ତୁ ରାଜ୍ୟସଭା ସାଂସଦ ହେଲେ ଏବଂ ବିଜେପିର ଦାୟିତ୍ୱଭାର ସମ୍ଭାଳିବା ମଧ୍ୟରେ ଭିତରେ ଚାନ୍ଦବାଲିକୁ ଆଉ ସମୟ ଦେଇପାରିବେ ନାହିଁ ମନମୋହନ। ଏଥିଲାଗି ତାଙ୍କ ସ୍ଥାନ କିଏ ନେବ, ସେହି ଚର୍ଚ୍ଚା ଏବେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।